ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ତ ଆଜି ଗୋଟେ ନୂଆ ଅଧ୍ୟାୟକୁ ପୁଣି ସ୍ୱାଗତ। ତ ଆଜି ଗୋଟିଏ ଭିଡ଼ିଓଟେ ଅପଲୋଡ଼ କରିବି। ଆପଣମାନେ ଜାଣିଥିବେ ଯେଉଁ ଚ୍ୟାଲେଞ୍ଜ ଅପେରା, ତାର ଗୋଟେ ଦମଦାର ନାଟକ, ହାଇଲାଇଟ୍ ନାଟକ କହିଲେ ଚଳେ। ନାଟକର ନାଁ ହେଉଛି ସେଇ ଗୋଟିଏ ଭୁଲ ପାଇଁ। ତ ସେଇ ନାଟକର କିଛି ଝଲକ ଗୁଡ଼ା ଅପଲୋଡ଼ ରହିବ ଏବଂ ତା ସହିତ ନାଟକର ଆଜି ଯେଉଁ ଫ୍ୟାମିଲି ସଙ୍ଗ, ନାଟକର ପ୍ରଥମ ସିନ୍ ଯେଉଁ ଫ୍ୟାମିଲି ସଙ୍ଗ, ତ ସେଇ ଗୀତଟି ମୁଁ ଅପଲୋଡ଼ କରିବି। ତ ତାପରେ ନାଟକର ଟାଇଟଲ୍ ସଙ୍ଗ ରହିବ, ଭିଲିଆନ୍ ସିନ୍ ଝଲକ ଗୁଡ଼ା ରହିବ। ତ ଆପଣମାନେ ନିହାତି ମାତ୍ରାରେ ଭିଡ଼ିଓଟି ଦେଖନ୍ତୁ ଏବଂ ଲାଇକ୍ କମେଣ୍ଟ ମଧ୍ୟ ଦିଅ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ଆପଣମାନଙ୍କର ସପୋର୍ଟ ଦରକାର, କାହିଁକିନା ଆପଣମାନେ ହୁଏତ ସପୋର୍ଟ କଲେ ମୁଁ ନିହାତି ଆଗକୁ ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି। ତ ଯେଉଁମାନେ ଯାତ୍ରା ପ୍ରେମୀ ଭାଇ, ସେଇମାନଙ୍କୁ ହିଁ ଏତିକି ମୋର ରିକ୍ୱେଷ୍ଟ କି ମୋତେ ଟିକେ ସପୋର୍ଟ କରନ୍ତୁ। ତ ଏବେ ଭିଡ଼ିଓଟା ଦେଖିବା ପାଇଁ ମଜା ନିଅନ୍ତୁ, କେମିତି କ'ଣ ହେଇଛି ଭିଡ଼ିଓ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ରହିଲି, ଆଗକୁ ଦେଖନ୍ତୁ।
ଆମ ଭାଇ ଭଉଣୀକୁ ପର କରି ବାପା ଆରପାରିକୁ ଚାଲିଗଲେ। ବାବାଙ୍କୁ ଝୁରି ଝୁରି 4 ଦିନ ପରେ ମାଟା ବି ମରିଗଲା। ସେତେବେଳକୁ ଆମ ଭାଇ ଭଉଣୀ ଦି ଜଣ କିଛି ଖାଇ ନଥାଉ। ଆମ ପାଇଁ ଖାଇବା ଯୋଗାଡ଼ କରିବା ପାଇଁ ଭାଇ ବାହାରକୁ ଚାଲି ଯାଇଥାନ୍ତି। 2 ଦିନ ହେଲା ମାର ଶବଟା ସେମିତି ଘର ଭିତରେ ପଡ଼ି ରହିଥାଏ। ଭାଇ ଆସିଲେ ଲୋକମାନେ କହିଲେ ଶବଟାକୁ ମଶାଣିକୁ ନେଇଯିବା। ସମସ୍ତେ ଭାଇକି ଦେଖୁଥାନ୍ତି, ହେଲେ ମୋ ଭାଇ ସେମାନଙ୍କୁ ଦେଖୁନଥାନ୍ତି କି ମାର ଶବ ପାଖକୁ ଯାଉନଥାନ୍ତି।
ମାଙ୍କ ଶବ ପାଖକୁ ଭାଇ କାହିଁକି ଯାଉନଥିଲେ?
କାହିଁକି ନା ମୋ ଭାଇ ଗୋଟେ ହୋଟେଲର ଅଇଁଠା ବାସନ ମାଜି ତା ବଦଳରେ ଆଣିଥିବା ଭାତ ଡାଲିକୁ ତା ସାନ ଭାଇ ଭଉଣୀମାନଙ୍କୁ ଖୁଆଇ ଦଉଥାନ୍ତି। ତମେ କହିଲ ଭାଉଜ, ଯୋଉ ଭାଇ ପାଇଁ ମାର ଶବଟା ବଡ ନୁହଁ, ତା ସାନ ଭାଇ ଭଉଣୀମାନଙ୍କ ପେଟର ଭୋକଟା ବଡ, ସେ ଭାଇ ଯଦି କହୁଛି କୁକୁରର ଛଅଟା ଗୋଡ, ସେ କଥାକୁ ମାନି ନେଇ ମୁଁ କଣ ଭୁଲ କରିଛି? ଭୁଲ କରିଛି ମୁଁ? ଆମ ଭାଇ କେବଳ ଆମ ପାଇଁ ଭାଇ ନୁହେଁ ଭାଉଜ, ସେ ଆମ ପାଇଁ ସାକ୍ଷାତ ଭଗବାନ।